ଶୁଭ ଅପରାହ୍ନ। Thank you viewers. ଗୋଟେ କଥା ମୁଁ ବୁଝିପାରୁନି, ମୋତେ ବୁଝେଇ ଦିଅନ୍ତୁ, କମେଣ୍ଟ କରିବେ। ସରସ୍ୱତୀଙ୍କୁ ବିସର୍ଜନ ଚାଲିଥିଲା, ଦେଖୁଥିଲି ଟିକେ। 2ଟା କେତେରେ ଗଲି, ପିଲାମାନେ ନାଚୁଥିଲେ। 3ଟାରେ ସେପଟେ ଫେରିଲି, ପିଲାମାନେ ନାଚୁଥିଲେ। 5:30ରେ ଦେଖିଲି ପିଲାମାନେ ନାଚୁଛନ୍ତି, ଡିଜେ ବଜେଇକି ଡ୍ୟାନ୍ସ କରୁଛନ୍ତି। 6ଟାରେ ବୋଧେ ଟିକେ ସାଉଣ୍ଡ କମିଲା ସେ ଏରିଆରେ, ତାପରେ ନେଇଥିବେ ବିସର୍ଜନ ପାଇଁ। ସରସ୍ୱତୀଙ୍କ ପୂଜା ପରେ ବିସର୍ଜନ ପାଇଁ ଡିଜେ କାହିଁକି ଦରକାର, ବିଶ୍ୱାସ କରନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି। ତାଙ୍କୁ ତ ବିସର୍ଜନ କରିବାକୁ ନିଆହେଉଛି, କାନ୍ଦିବା କଥା କହୁନି, କିନ୍ତୁ ବିସର୍ଜନ କରାହେଉଛି ପୁରା ଡ୍ୟାନ୍ସ, ପୁଣି କ'ଣ ଘଣ୍ଟା ଘଣ୍ଟା ଡ୍ୟାନ୍ସ। ମୋ ମନକୁ ଗୋଟେ କଥା ଆସୁଛି, ଏଇଟା ସତ ନୁହଁ ତ? ପୂଜା ପରେ ଡିଜେ ହେଉଛି, ଏମିତି ନୁହଁ ତ ପିଲାଙ୍କ ମନରେ ଅଛି ଡିଜେ କରିବା ତେଣୁ ପୂଜା ହେଉଛି? ଡିଜେ ପାଇଁ ଆଉ ସରସ୍ୱତୀ ପୂଜା ହେଉନଥିଲା ତ? କମେଣ୍ଟ ବକ୍ସରେ ଲେଖିବେ।